କୋଣାର୍କସ୍ଥିତ ଏନ୍ଏସି କଲ୍ୟାଣ ମଣ୍ଡପରେ କାନାରା ବ୍ୟାଙ୍କ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କ ପାଇଁ ଋଣମେଳା ଓ ଆର୍ଥିକ ସଚେତନତା ଶିବିର ଆୟୋଜନ କରାଯାଇଥିଲା। ଆଜିର ଦିନରେ ମହିଳାମାନେ କିପରି ସ୍ୱରୋଜଗାରକ୍ଷମ ହେବା ଦିଗରେ ବ୍ୟାଙ୍କ ପକ୍ଷରୁ କିପରି ସହଯୋଗ ଯୋଗାଇ ଦିଆଯାଉଛି, ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ ମିଶନ ଶକ୍ତିର ଉପସମ୍ପାଦକ ଶ୍ରୀ ଆଶିଷ ରଞ୍ଜନ ସାହୁ ସମେତ କାନାରା ବ୍ୟାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଯୋଗଦେଇ ମିଶନ ଶକ୍ତି ମହିଳା ମାମାନେ ବ୍ୟାଙ୍କରୁ ଋଣ ନେଇ ଠିକ୍ ସମୟରେ ପରିଶୋଧ କରିବା ସହିତ ନିଜେ ସ୍ୱରୋଜଗାରକ୍ଷମ ହେବା ଦିଗରେ ଅଗ୍ରସର ପାଇଁ ଉତ୍ସାହିତ କରିଥିଲେ।